ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good evening friends. ଆଉ ସନ୍ଧ୍ୟା ଟାଇମ୍ ହେଇଗଲାନ। ସକାଲୁ କିଛି ବି ଭିଡ଼ିଓ ଆଜକା ନାଇଁ ବନେଇ, ଆଉ ଭାବଲି ଇହାଦେ ସନ୍ଧ୍ୟାନୁ ଏକା ଭିଡ଼ିଓଟା ଷ୍ଟାର୍ଟ କରସି ବୋଲିକରି ଭାବଲି। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛି। ଆଉ ଫ୍ରେଣ୍ଡସ୍, ପାଗଟା ଆଜି ବହୁତ ବଢ଼ିଆ କରିଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ମୋର୍ ତୁଳସୀ ଗଛଟା ଫ୍ରେଣ୍ଡସ୍ ପୁରା ଲହସି ଯାଇଥିଲା ନା ସେଆଡ଼େ, ବହୁତ ସୁନ୍ଦର ଗୁଚ୍ଛା ହେଇକରି ହେଇଛେ ନା। ଆଉ ମୁଇଁ ଯେତେବେଲେ ନୂଆ ନୂଆ ପହିଲା ଆଇଥିଲି ଫ୍ରେଣ୍ଡସ୍, ଏଠାନେ ଏକା ଯେତେ କରି କୁଣ୍ଡରେ ଲଗେଇ ତୁଳସୀ ଗଛ ବିଲକୁଲ ବି ନାଇଁ ହଉଥାଇ। ଆଉ ମାନେ ଏଡ଼କି ଏଡ଼କି ଛୋଟ ଛୋଟ ହେଇକିନା ତୁଳସୀ ଗଛ ପାଇ ଯାଉଥିଲେ, ନାଇଁ ହଉଥି, ବହୁତ ଚିନ୍ତା ଲାଗିଥିଲା ନ। ଘରେ ତୁଳସୀ ଗଛଟେ ନାଇଁ ଥିଲେ ନାଇଁ ଭଲ୍ ଲାଗେ ନା। ତ ତୁଳସୀକେ ପାଣି ଟିକେ ଦେଇ ନାଇଁ ହଉଥି, ପୂଜା ଟିକେ କରି ନାଇଁ ହଉଥି। ଆଉ ତୁଳସୀ ଗଛଟା ଯେନ୍ତା ହେଲେ ବି ପାଇ ଯାଉଥିଲେ ବେଲେ ବହୁତ କଷ୍ଟେ ଗୋଟେ ଗଛ ବଞ୍ଚିଛନ୍, ଆଉ ଯେନ୍ଟାକି ବହୁତ ଗୁଚ୍ଛା ହେଇଛନ୍। ଦେଖୁନ୍, ମୋର୍ ଇନକେ ଆଇବାର୍ ପ୍ରାୟତଃ 1.5 ବରଷ ଉପରେ ହେଇଗଲାନ। ଇ ଘରକେ ଆଇବାର୍ ବୋଲୁନ୍ ତ 1.5 ବର୍ଷ ଉପରେ ହେଇଗଲାନ। ତ ଗଛଟା ଏନ୍ତା ହିଁ ହେଇକରି ଅଛେ। ଆଉ ଏଭେ କିନି ଇନେ ପାଖେ କଦଳୀ ଗଛଟେ ଅଛେ, ବେଲେ ସେ ଗଛରେ ଭୁର୍ସା କିରା ବହୁତଟି ପୁରା ହେଇଯାଉଥିଲେ, ଏଡ଼କି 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 ବ୍ଲାକ୍ଟା ହ୍ୱାଇଟ୍ଟା ହେଇକରି ଭୁର୍ସା କିରା ବହୁତ। ମାନେ ଦେଖୁନ୍, ଦେଖି ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, କଦଳୀ ପତ୍ର ପୁରା ସବୁ ଖାଇ ନେଇଛନ୍। ସବୁବେଲେ କିନି ଗଛକେ ପୁରା ଠୋଟା କରିଦେଇଥିଲେ ନ ବର୍ଷା କିରା ମାନେ। ଏଇଟା ମେଡ଼ିସିନ ପତ୍ର ଦେଇଛନ୍, ପ୍ରାୟ ପତ୍ର ଦେଖୁନ୍ ଫାଟି ଫାଟିକିନା ଅଛେ। ତ ମେଡ଼ିସିନ ଦେଇଛନ୍ ବୋଲି ଇହାଦେ ଟିକେ ବୁର୍ଷା କିରା ମରିଛନ୍। ଆଉ ଇ ଗଛର ପତ୍ର କିନି, କଦଳୀ ଗଛର ପତ୍ର ପୁରା ତୁଳସୀ ଗଛ ଲାଗିଥିଲା ବେଲେ ତୁଳସୀ ଗଛ ବି ପୁରା, ମୋର୍ ତୁଳସୀ ଗଛ ବି ପୁରା ପାଇଯିବାର ଉପରେ ଥିଲେ। ଆରୁ ପତର ଯାକର ପୁରା ସବୁ ଝଡ଼ି କରିକିନି ଗଛ ଗୁଟକ ପୁରା ଲହସି ଯାଇଥିଲା ନ। ଏନ୍ତା ଲାଗିଥିଲା ନ କି ତୁଳସୀ ଗଛଟାକ ଫେର୍ ପାଇଯିବି ବୋଲିକରି। ବାକି ଆଜ୍ଞା ବାନ୍ଧି ବୁନ୍ଧା ଦେଲେ, ଆମେ ବି ମେଡ଼ିସିନ ପତ୍ର ଟିକେ ଦେଇଦେଲୁ, ଯେନ୍ତା ତୁଳସୀ ଗଛଟା ଫେର୍ ଲସଲସାତିଲ୍ ବଢ଼ିଗଲାନ। ଆଉ ଭଲ୍ ଲାଗୁଛେ ତୁଳସୀ ଗଛ ପାଇପୁଆ ନାଇଁ ଯାନ୍ ବୋଲିକିନା। ତ ଫ୍ରେଣ୍ଡସ୍, ଆଜି ତ ଦିନ ହେଲା ଏଇଟା ରବିବାର, ଆର୍ ହେନ୍ତା ରବିବାର ଦିନ ଆଜକା ବୋଲିକିନି ବିଶେଷ ମାନେ ହେନ୍ତା କିଛି କେନ୍କେ ବୁଲି ବୁଲା ନାଇଁ ଯାଇ, ଇହାଦେ ସନ୍ଧ୍ୟାରେ ଯିବାର ପ୍ରୋଗ୍ରାମ୍ ଅଛେ। ଆଉ ଗୋଟେ କଥା କାଣା କି ଏତ୍କି ବେଲକେ ଆମେ ବୁଲି ଯାଇ ସାରିଥିତୁ ନ। ଆଉ ବଲାଙ୍ଗୀର ଲାଷ୍ଟରେ କିନି ଗୋଟେ ହେନ୍ତା ପାର୍କ ଟାଇପ୍ର ଗୋଟେ ଅଛେ, ଯେନ୍ଟାକି ବାଟେ ଗଲା ଆଇଲା ବେଲେ ଆମେ ସବୁବେଲେ ଦେଖୁଥିସୁଁ। ବେଲେ ପ୍ରିୟାଂଶୁ ରଡ଼ୁଥିଲା, ଇ ସଣ୍ଡେ ଦିନ ସେନ୍କେ ଯିମା ବୁଲି ଆମେ ବୋଲିକରି ଭାବୁଥିଲୁ। ବାକି ଇହାଦେ 6 ବଜେ କିନି ଆମର୍ ମିଟିଂ ଅଛି। ବେଲେ ଯେନ୍ ସେ ଫିଲ୍ମ ଦେଖିଥିଲୁ, ମାନେ ଯେନ୍ଟା ସୁଟିଂ କରିଛୁଁ, ଆପଣମାନେ ତ ଦେଖିଲେନ ବେଲେ ସେଟା ରିଲିଜ୍ ନାଇଁ ହେବାର୍ ତେଲ୍ ତାର୍ ପ୍ରୋଟା ଆସିଛି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ମୁଇଁ। ତ ଫିଲ୍ମର ନାଁ ତ ହେଲା ଭାବର ବନ୍ଧନ। ତ ସେ ଫିଲ୍ମ ମାନେ କାଲିକା ପ୍ରେସ୍ ମିଟିଂ ହେବା କି ଦିନେ 2 ଦିନ ଭିତରେ ହେବା ନା କାଣା ଯେ, ସେଥିର୍ଲାଗି ମିଟିଂ ଅଛି ଇହାଦେ ଆମର୍ ଭିଡ଼ିଓ କନଫରେନ୍ସରେ ମିଟିଂ ଅଛି। ତ ସେଥିର୍ଲାଗି 6 ବଜେ ମିଟିଂ ଅଛି। 6 ବଜେ ମିଟିଂ ସରିଲା ପରେ ତାପରେ ଦେଖ୍ମା ମାର୍କେଟ ଆଡ଼େ କେନ୍ କେନ୍ ଆଡ଼େ ବୁଲି ବୁଲା ଟିକେ ଯିମା ବୋଲିକରି। ଆଉ ଆମେ ଯେନ୍ ଆଗରୁ ପୁରୁଣା ଘରେ ରହୁଥିଲୁ, ସେନ୍କେ ଯିବାର ପ୍ରୋଗ୍ରାମ୍ ଥିଲା ଫ୍ରେଣ୍ଡସ୍। ଲେକିନ୍ ଆଜ୍ଞା ତାକର୍ କାଣା ଗୋଟେ କେନ୍ ଦୁକାନକେ ଗୋଟେ ସାମାନ ଦେବାର୍ ଅଛି ବୋଲିକରି କହିଲେ, ବେଲେ ସେନ୍କେ ଆଜି ଯାଇନି ହୁଏନ। ଆଉ ବହୁତ ଖୁଜା ଲାଗୁଛେ ସେ ପୁରୁଣା ଘରକେ। ଠେଲେ ହେଇଗଲା ଯେ କବାଟ କେଡ଼େ ତୁଟା ପରି ମରିଥିଲି ନ ମୁଇଁ। କାମଦାମ ସାରିଲି ଟିକେ। କାମଦାମ ବେଲେ ନାଇକେଁ ବାସନ ପକେଇ ଦେଇଥିଲି, ସବୁ ନାଇଁ ମାଜିଥେଇ ତାଲି। ଆଉ ଏଇଟା ସନ୍ଧ୍ୟାରେ ବାସନ ବୁସନା ଟିକେ ମାଜିଲି। ବାରିଆଡ଼େ ଫାଲେ କିନି ବାଲକୋନିନେ ଟିକେ ବସିଲେ ଭଲ୍ ଲାଗ୍ସି, ପବନ ଟିକେ ଟିକେ ମାରୁଥିସି କିନି ବେଲେ ଭଲ୍ ଲାଗ୍ସି। ବାରିଆଡ଼େ ବସିଛେଁ ଯେ ବାଲକୋନି ଫାଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ବୋଲି ଭାବଲି। ତ ବାରିଆଡ଼େ ବସିଛେଁ ଯାହା ଆପଣମାନଙ୍କୁ ଗୋଟେ ଗୀତଟେ ଗାଇକରି ସୁନାମି ବୋଲି ଭାବୁଛେଁ। ଯେନ୍ତାକି ଜାନିଛନ୍ ଆପଣମାନେ, ମୋର୍ କଣ୍ଠ ଟୋଟାଲି ନାଇଁ ହୁଏ, ଲେକିନ୍ ବହୁତ ପୁରୁଣା ଗୀତଟେ ସୁର ପଡ଼ଲା, ଯେନ୍ଟାକି ମୋତେ ଗାଇବାର୍କେ ଆପଣମାନଙ୍କୁ ଶୁନାବାର୍କେ ଇଚ୍ଛା ଲାଗୁଛେ, ଆଉ ଗାଇକରି ଶୁନଉଛେ। ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ, ଭଲ୍ ନାଇଁ ଲାଗିଲେ ଡିସଲାଇକ୍ ନାଇଁ କରିବେ, ଲେକିନ୍ କିଛି ନାଇଁ କହିଲେ ହଁ ହେନ୍ତେ ହିଁ ଥିବେ, ବାକି ମୋର୍ ଗୀତଟା ଶୁନବେ। ଆଉ ଗାଇକରି ଶୁନଉଛେ ବହୁତ ହି ପୁରୁଣା ଗୀତ, ଯେନ୍ଟାକି ମୁଇଁ ଝିଅ ଥିଲା ଟାଇମ୍ରେ ମୋତେ ବହୁତ ଭଲ ଲାଗୁଥିଲା ସେ ଗୀତଟା, କାଳିଆର ଭଜନଟେ। ଆଉ ସେଟା ଗାଉଛେ, ଆପଣମାନଙ୍କୁ ଶୁନଉଛେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ଅନ୍ଧର ଲୋଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ଅନ୍ଧର ଲୋଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର। ତୋ ହାତ ଧରି ବାଟ ଚାଲୁଥିଲେ ମୋର ବା କାହାକୁ ଡର। ତୁ ଥା ଯେତେ ଦୂରେ ଭଲରେ ହଉ କି ମନ୍ଦରେ। ଗଲା, ଗୁନ୍ଦଲି ଗଲି, ଗୁନ୍ଦଲି ଗଲି, ଏଣୁ ପାସରି ଦେଲି, ଗୀତଟା ପାସରି ଦେଲି ଆଉ ଅଧା ଦୂର ଭୁଲିଗଲି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଗକେ ଆଗକେ କାଣା କରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯାଉଛେଁ। ଏନ୍ତା ହିଁ ମୋର୍ ଭିଡ଼ିଓରେ ଲାଗି ରହିଥାଉନ୍, ଏନ୍ତା ଭଲ ପାଇବାର ଦଉଥାଉନ୍ ଆଉ ଭିଡ଼ିଓ ମୂଲୁ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆଉ ଯେନ୍ ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯାହାକି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚାଲୁନ୍, ମୋର୍ ଭିଡ଼ିଓରେ ଲାଗି ରହିଥାଉନ୍, ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ବାବୁ, କାଣା କରୁଛୁ? ହେଁ?
Night scenery.
Night scenery. ଇଏ ବୁଆ, କାଏଁ ସୁନ୍ଦର ଦିଶୁଛେ ରେ ବାବୁ! Wow, beautiful.
Thank you.
ତୁଇ କରିଛୁ? ହଁ।
ଏକଲା କରୁଛେ।
ଏକଲା କରିଛୁ? ମସ୍ତ ଲାଗୁଛେ ଗା, ବହୁତ ସୁନ୍ଦର ଦିଶୁଛି। ଏଟା କିନି ଫ୍ରେଣ୍ଡସ୍, ଚାଲିଥିଲା ଆମର୍ ମିଟିଂ। ମିଟିଂ ମାନେ ଜୁମ୍ରେ ଏକାନ ସମସ୍ତେ ଭିଡ଼ିଓ କଲ୍ରେ କନଫରେନ୍ସରେ କଥା ଲାଗୁଥିଲୁ କେନ୍ତା କାଣା କର୍ମୁ ବୋଲିକିନା। ଆଉ ତେହେରୁ ଏଥର ଏଇଟା ବାହାରି ସାରିଲୁନ ଫ୍ରେଣ୍ଡସ୍ ମାର୍କେଟ ଯିବାର୍ ଲାଗି। ଆଉ ବହୁତ ସନ୍ଧ୍ୟା ମାନେ କିନି 7, 7:30 ହେଇଥିଲାନ, ତ ଯିବାର୍କେ ଇଚ୍ଛା ହିଁ ନାଇଁ ଥାଇ, ଡେରି ହେଲାନ ବୋଲିକରି ଫ୍ରେଣ୍ଡସ୍। ଆଉ ପ୍ରିୟାଂଶୁର ଇଚ୍ଛା ଥିଲା ତ ବଲାଙ୍ଗୀରନୁ ଯେନ୍ତାକି କହିଦେଇଥିଲି ଆପଣମାନଙ୍କୁ, ବାହାରକି ଗୋଟେ ପାର୍କ ବାଗିର ଅଛି, ସେନ୍କେ ଯିବାର୍ ଲାଗି, ଲେକିନ୍ ରାତ ହେଇଯାଇଥିଲାନ ବୋଲି ସେନ୍କେ ଯାଇ ନା ପାରଲୁ। ଆଉ ଆଜ୍ଞାକୁ ବି ଆସୁନ୍ ଆସୁନ୍ ଘରକେ ତାକର୍ କାମ ସାରିକରି ଡେରି ହେଇଯାଇଥିଲାନ, ତ ନାଇଁ ଯାଇନ। ଆଉ ଏଇଟା ପାଖେ ଥିଲା ଯୋଗେଶ ପାର୍କ, ସେନ୍କେ ଏଇଟା ପଲେଇ ଗଲୁ, ଯେନ୍ଟାକି ଅନ୍ଧାର ପୁରା ହେଇଛେ। ଆଉ କେଁ ଗରମ ହଉଛି ଫ୍ରେଣ୍ଡସ୍, ଗରମ ବୋଲି ଗରମ, ବହୁତ ବେଲେ ବହୁତ ଗରମ ଆମର୍ ବଲାଙ୍ଗୀରରେ ହଉଛି। ଆଜିର ବୁଲା କିନ୍ଦ୍ରା ଫ୍ରେଣ୍ଡ ସରିଲା ଏଇଟା। ଆଉ ପ୍ରିୟାଂଶୁ ଏଗରୋଲ୍ ଖାଇମି ବେଲା ଯେ ଏଇଟା ଯାଇଛୁଁ ଦୁକାନକେ କିଣି ଆମେ। ଘରକେ ଆସିକରି ପହଞ୍ଚି ଗଲୁନ ଫ୍ରେଣ୍ଡସ୍। ଆଉ ଟାଇମ୍ ହେଇଗଲାନ ନାଇକେ 9:10, 9:15 ଖଣ୍ଡେ ହେଇଗଲାନ। ତ ଯାହା ଭିଡ଼ିଓ ଥିଲା ଦିନ ଯାକର, ଯାହା ବି ଆମେ ଦିନ ଯାକର ବୋଲେ ସନ୍ଧ୍ୟା ନୁନ, ଦିନ ଯାକର ତ ନୁହେଁ, ସନ୍ଧ୍ୟାନୁ ଯାହା ପାରିଲି ଭିଡ଼ିଓ ବନାଲି, ଆପଣମାନଙ୍କର ସାଙ୍ଗେ ସେୟାର ବି ଏଇଟା କରିଦେଲି। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ସିଓର କରିବେ, ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କାଲ୍କେ ଫେର୍ ନୂଆ ଭିଡ଼ିଓ, ନୂଆ କିଛି ନେଇକରି ଆପଣମାନଙ୍କର ସାମ୍ନାରେ ମୁଇଁ ସୁଚି ଆପଣମାନଙ୍କର ନିକେ ଆସ୍ମି। ଆଜିର୍ ଲାଗି ରହିଲି। ଯଦି ଭୁଲ କାଣା କହିଦେଇଥିମି, କାଣା କରିଦେଇଥିମି, ମୋତେ ମାଫ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।